ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚିଗଲୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଗାଦି ପୀଠରେ। ଆଉ ଦେଖିପାରୁଥିବେ, ମୋ ପଛପଟେ ଅଛି ମହାପୁରୁଷଙ୍କ ମନ୍ଦିର। ତ ଏବେ ଚାଲନ୍ତୁ ବୁଲିକି ଦେଖିବା କେମିତି ସବୁ ମନ୍ଦିର ଅଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ନେମାଳଠାରେ ଅବସ୍ଥିତ। ଏହା କଟକଠାରୁ 40 କିଲୋମିଟର ଏବଂ ଭୁବନେଶ୍ୱର ପାଖରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଏହା ହେଉଛି ଏକ ସମାଧି ପୀଠ। ଶ୍ରୀ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ଜଣେ ଅନ୍ୟତମ ଏବଂ ତାଙ୍କ ସମାଧିକୁ ସୂର୍ଯ୍ୟ ସମାଧି ମଧ୍ୟ କୁହାଯାଏ ଏବଂ ଏହା ଏକ ପବିତ୍ର ସ୍ଥାନ ଅଟେ। 1482 ଖ୍ରୀଷ୍ଟାବ୍ଦରେ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ କୂଳରେ ତିଲକଣା ଗ୍ରାମରେ ପିତା ଦିନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀ ଥିଲେ। ଲୋକକଥା କହୁଛି ଯେ ଦୀର୍ଘଦିନ ଧରି ଦିନବନ୍ଧୁ ଏବଂ ପଦ୍ମାବତୀ ସମସ୍ୟାହୀନ ଥିଲେ। ସେମାନେ ଜଗନ୍ନାଥଙ୍କର ଉପାସନା କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଯେତେବେଳେ ସେମାନେ ପୁରୀ ପରିଦର୍ଶନ କରିବେ ଏବଂ ତାଙ୍କ ସାମ୍ନାରେ ଏକ ବାଳକ ଦେଖିବେ, ସେତେବେଳେ ସେମାନେ ସେହି ପୁଅକୁ ସେମାନଙ୍କର ପୁତ୍ର ଭାବରେ ଗ୍ରହଣ କରିବେ। ପ୍ରତ୍ୟେକ ବର୍ଷ ମାଘ ଶୁକ୍ଳା ଏକାଦଶୀରେ ଏଠାରେ ଏକ ମେଳାର ଅନୁଷ୍ଠିତ ହୋଇଥାଏ, ଯାହାର ନାଁ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା। ଏବଂ ଏହି ମେଳା ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ସାଧୁସନ୍ଥ ଏବଂ ଅନେକ ଲୋକମାନେ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଶ୍ରୀ ଅଚ୍ୟୁତାନନ୍ଦ ଦାସ କେବଳ ସାଧୁ କବି ନୁହନ୍ତି, ବରଂ ସେ ଜଣେ ହେଉଛନ୍ତି ସମାଜର ସମାଲୋଚକ ମଧ୍ୟ ଥିଲେ। ତାଙ୍କର କଳ୍ପନାତ୍ମକ ଏବଂ ଦୂରଦୃଷ୍ଟି ବ୍ୟବହାର କରି ଭବିଷ୍ୟତ କ'ଣ ହେବ ସେ ପୂର୍ବାନୁମାନ କରିପାରୁଥିଲେ। ସେ ମଲକିସ୍ ନାମକ ଏକ ଭବିଷ୍ୟବାଣୀ କବିତା ଲେଖିଥିଲେ, ଯାହା ଭବିଷ୍ୟତର ଅସାଧାରଣ ଦର୍ଶନକୁ ପ୍ରତିଫଳିତ କରିଥିଲା।